କରୋନା ସମୟରେ ଗାଁରେ ସ୍ୱଚ୍ଛତା। କରୋନା କାଳରେ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଗାଁକୁ ସୁନ୍ଦର ଓ ଜୀବାଣୁମୁକ୍ତ କରିବା ପାଇଁ ଅଣ୍ଟା ଭିଡିଛନ୍ତି ଭିରଙ୍ଗ ବଜ୍ର ମହାକାଳୀ ସଂଘର ଯୁବ କର୍ମକର୍ତ୍ତା। ଗାଁରେ ପାନୀୟ ଜଳର ଅଭାବ ଥିବାରୁ ଗାଁର ସମସ୍ତ ନଳକୂପ ଏବଂ ପୋଖରୀକୁ ସଂଘର କର୍ମକର୍ତ୍ତାମାନେ ମିଶି ସଫା କରିଛନ୍ତି। ଅନେକ ଦିନରୁ ଦଳରେ ଭର୍ତ୍ତି ହୋଇଥିବା ଗାଁର ସମସ୍ତ ପୋଖରୀକୁ ସଫା କରିବା ସହ ନଳକୂପ ଏବଂ ଏହାର ନାଳଗୁଡ଼ିକୁ ମଧ୍ୟ ସଫା କରିଛନ୍ତି। ତେବେ ଗାଁରେ ଥିବା ଦୁଇଟି ପୋଖରୀରେ ମାଛ ଛାଡ଼ିବା ସହ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଗାଁର ଲୋକମାନେ ସଂଘକୁ ସମର୍ପିତ କରିଛନ୍ତି। ଗାଁର ଉନ୍ନତି ପାଇଁ ଆଗକୁ ବିଭିନ୍ନ କାର୍ଯ୍ୟ କରିବାକୁ କ୍ଲବ ପକ୍ଷରୁ କୁହାଯାଇଛି। Bureau report, Odisha Odia news.
Snow Music Studio.